ନୂଆପଡ଼ା ଜିଲ୍ଲା ଖରିଆର ରୋଡ ପୌର ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ ଆଜି ନିଜ ପଦଭାର ଗ୍ରହଣ କରିଛନ୍ତି। ପ୍ରଥମେ ସକାଳ 10 ଘଟିକା ସମୟରେ ନବ କାର୍ଯ୍ୟନିର୍ବାହୀ ଅଧିକାରୀ ଅଫିସରେ ପହଞ୍ଚିଲା ପରେ ପୌର ପରିଷଦର ସମସ୍ତ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କଲା ପରେ ସମସ୍ତ କର୍ମଚାରୀ ନିଜ ନିଜର ପରିଚୟ ଦେଇଥିବା ବେଳେ ଉନ୍ନୟନ କାମର ମଧ୍ୟ ସମୀକ୍ଷା କରିଥିଲେ। ତାଙ୍କ କହିବା ଅନୁଯାୟୀ ସହର ପାଇଁ ତାଙ୍କର ବହୁତ କିଛି ଉନ୍ନୟନ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ କରିଥିବା ବେଳେ ନଗରବାସୀଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ତା ସହ ଦୀପାବଳିର ମଧ୍ୟ ଶୁଭକାମନା ନଗରବାସୀଙ୍କୁ ଜଣାଇଛନ୍ତି। ଖରିଆର ରୋଡରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ନମସ୍କାର। ମୋ ନାଁ ହେଉଛି ଶ୍ରୀ କମଳାସନ ରଥ। ମୁଁ ଆକ୍ଚୁଆଲି ନୂଆ ଖରିଆର ରୋଡ଼ ଏନ୍ଏସିରେ ଏଇ ମାସ 15 ତାରିଖରେ ଜଏନ୍ କରିଛି। ଆଉ ସହରବାସୀଙ୍କ ଠାରୁ ବହୁତ କିଛି, ମାନେ ସହର ପାଇଁ କିଛି ବହୁତ କିଛି କରିବାର ବହୁତ ଅଭିଲକ୍ଷ୍ୟ ଅଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ନଗରବାସୀ ଯେଉଁ ସବୁ ବିଭିନ୍ନ ଉନ୍ନତି କାମରେ ଆମର ଯେଉଁ ସରକାରଙ୍କର ବହୁତ ଗୁଡ଼ିଏ କାମ ବର୍ତ୍ତମାନ ହାତକୁ ନିଆଯାଇଛି, ସେସବୁ କେମିତି ଟାଇମ୍ରେ ହେଇ ସଫଳ ହେଇପାରିବ, ସବୁ ପୂରଣ ହେଇପାରିବ, ସେଥିପାଇଁ ବହୁତ ଚେଷ୍ଟା କରିବି ବୋଲିକିରି ମୁଁ ଭାବିଛି। ସେଥିପାଇଁ ଟୋଟାଲ୍ ଖରିଆର ରୋଡ଼ ନଗରବାସୀଙ୍କୁ ତାଙ୍କଠାରୁ ମୁଁ କିଛି ସାହାଯ୍ୟ ସହଯୋଗ ଚାହୁଁଛି। Thank you.
Diwali କଥା ବି କହିଦିଅ।
ଦୀପାବଳି ଅବସରରେ ସମସ୍ତ ଖରିଆର ରୋଡ଼ ନଗରବାସୀଙ୍କୁ ମୋର ବହୁତ ଶୁଭେଚ୍ଛା। ଆଉ ଆଗାମୀ ଦିନରେ କେମିତି ଆମେ ଖରିଆର ରୋଡ଼କୁ ମାନେ ଗୋଟେ ସବୁଜ ସୁନ୍ଦର କରିପାରିବା, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି ଏବଂ ସମସ୍ତଙ୍କ ଠାରୁ ଆଶା କରୁଛି, ସବୁ ନଗରବାସୀଙ୍କ ଠାରୁ ଆଶା କରୁଛି, ସେମାନେ ସହରକୁ କେମିତି ସବୁଜ ସୁନ୍ଦର କରି ରଖିବାରେ ମୋତେ ଯେଉଁ ସାହାଯ୍ୟ କରିବେ, ସେମାନଙ୍କର ମନୋବଳ, ସେମାନେ ଯେଉଁ କାମ ବିଭିନ୍ନ କାମରେ ସେମିତି କେମିତି ମାନେ ମୋତେ ସହଯୋଗ କରିବେ, ସହରକୁ କେମିତି ଡେଭଲପ୍ କରାଯାଇପାରିବ, ସେମାନଙ୍କର ନୂଆ ନୂଆ ଚିନ୍ତାଧାରା ଦେବେ, ଏଇସବୁ ଜିନିଷରେ କେମିତି ଆମେ ସହରକୁ ଓଡ଼ିଶାର ନମ୍ବର 1 NAC ହିସାବରେ କରିପାରିବା, ସେତିକି ମୁଁ ନଗରବାସୀଙ୍କ ଠାରୁ ଆଶା କରୁଛି। ଧନ୍ୟବାଦ।
ଆଜ୍ଞା।